ବାତ୍ୟା ଅସାନି ଆଜି ସନ୍ଧ୍ୟା ବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମରେ ରୂପ ନେବାକୁ ଯାଉଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଆର୍ କେ ଜେନାମଣି, ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଯୋଡ଼ି ହୋଇଛନ୍ତି। ସେ ତ ଜେନାମଣି, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛେ। ଆମେ ସାଟେଲାଇଟ୍ ପିକ୍ଚର ଯଦି ଦେଖିବା, ଗୋଟେ ରାଉଣ୍ଡ ସେପ୍ ନେଇ ସାରିଲାଣି ଏବଂ ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମରେ ରୂପ ନେବାକୁ ଯାଉଛି ସନ୍ଧ୍ୟା ସୁଦ୍ଧା। ତେବେ କ'ଣ ରହିଛି ଅପଡେଟ୍?
ନାଇଁ, ବର୍ତ୍ତମାନ ଏଇକି ଯେଉଁ ଆମର ବିଶାଖାପାଟନମ ଅଛି, ତାଠୁ 940 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି, ଆଉ ପୁରୀଠୁ 1000 କିଲୋମିଟର ଅଲମୋଷ୍ଟ ଅଛି ଦକ୍ଷିଣ ଦକ୍ଷିଣ ପୂର୍ବରେ। ତେଣୁ ଇଏ ପୂର୍ବ ଅଛି ଯେଉଁ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବେ ସୁଦ୍ଧା ଅଛି, ଆଉ ସନ୍ଧ୍ୟା ସୁଦ୍ଧା ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ କରିବ ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ। ଆଉ ୱିଣ୍ଡ ସ୍ପିଡ଼ ବର୍ତ୍ତମାନ ଅଲରେଡ଼ି 75, 85 gusting to 90 ହେଇଗଲାଣି, ଷ୍ଟ୍ରଙ୍ଗ ୱିଣ୍ଡ ଅଛି। ତେଣୁ ମେନଲି ଆମର ଏଇ ଯେଉଁ ଏରିଆ ଅଛି, ଆମର ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ସେ ଏରିଆ ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ୱିଣ୍ଡ ରହିବ। ତାପରେ ଧୀରେ ଧୀରେ ଆମର ଯେଉଁ ଗତିପଥ ଆର 13 କିଲୋମିଟର ପ୍ରତି ଘଣ୍ଟାରେ ଅଛି, ଆଉ କାଲି ନାଇଟ୍ ସୁଦ୍ଧା ସେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ କରିବ। ତାପରେ ଆସ୍ତେ ଆସ୍ତେ 10 ତାରିଖ ଯେଉଁ ରହିଲା, ସେଦିନ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟ ଦୂରରେ 200 to 250 kilometre ଦୂରରେ ରହିକି ରିକର୍ଭ କରିବ। 10 ତାରିଖ ସନ୍ଧ୍ୟାରେ ଆମର ଉତ୍ତର ଉତ୍ତର ପୂର୍ବ ଦିଗରେ ଆମର ରିକର୍ଭ କରିବ। ତେଣୁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ଅଛି ଆଜି ସନ୍ଧ୍ୟା ସୁଦ୍ଧା।
ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମ୍ ରୂପ ନେବା ପରେ ୟାର ତୀବ୍ରତା କେତେ ରହିବ ସାର୍? ଆମେ ଦେଖିପାରୁଛୁ ବର୍ତ୍ତମାନ ଗୋଟେ ଯେଉଁ ରାଉଣ୍ଡ ସେପ୍ ନେଲାଣି, ଅର୍ଥାତ୍ ଇଏ ଗୋଟେ ତାର ତୀବ୍ରତା ଅଧିକା ରହୁଥିବ।
ହଁ, ତାର ଯେଉଁ ହଁ, ବର୍ତ୍ତମାନ ଯେଉଁ ସନ୍ଧ୍ୟା ସୁଦ୍ଧା ଇଏ ତ ଅଲରେଡ଼ି ପୁରା ସାଇକ୍ଲୋନ୍ କି ଷ୍ଟର୍ମର ଯେଉଁ ଷ୍ଟ୍ରକ୍ଚର, ତାର ଯେଉଁ କନଭେକ୍ସନ୍ ଦେଖିବେ, ଆପଣଙ୍କର ଯେଉଁ ଆଉଟର ବ୍ୟାଣ୍ଡ, ଡେନ୍ସ କ୍ଲାଉଡ଼ ବି ସେଣ୍ଟରରେ ଆସିଗଲାଣି ସିଡିଓ। ତେଣୁ ତା ପ୍ୟାଟର୍ନ ଅଲରେଡ଼ି ଫର୍ମ ହେଇଗଲାଣି, ପୂର୍ଣ୍ଣ ସାଇକ୍ଲୋନ୍ର ରୂପ ନେଲାଣି। ଆଉ ଧୀରେ ଧୀରେ ଇଣ୍ଟେନ୍ସିଫାଏ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆହୁରି ଇଏ ଅର୍ଗାନାଇଜ୍ ହେବ, ତା କର୍ଭ ବ୍ୟାଣ୍ଡ ଆହୁରି ସାର୍ପଲି ବନିବ। ଆଉ ଇଏ ଯେତେବେଳେ ଗତି କରିବ, ଆପଣଙ୍କର 10 ତାରିଖ ଇଭିନିଂ ଯେତେବେଳେ ଓଡ଼ିଶା ପାଖକୁ ଆସିବ, ତାହେଲେ ଆର ଯେଉଁ ଆଉଟର ୱାଲ୍ରେ ଏଇ ଯେଉଁ କ୍ଲାଉଡ଼ ଅଛି, ସେ ଓଡ଼ିଶାରେ 10 ତାରିଖ ସୁଦ୍ଧା ପ୍ରବେଶ କରିବ। ସେଇଥିପାଇଁ ଆମେ ଓଡ଼ିଶାରେ ଯେଉଁ ଦୂରରେ ରହିକି ରିକର୍ଭ କରୁଛି, ତେଣୁ କେବଳ ୱିଣ୍ଡ ଯେଉଁ ଅଛି ସ୍କ୍ୱାଲି ୱିଣ୍ଡ ରହିବ, 40, 50 gusting to 60 ରହିବ। ତା ସହିତ ଆଇସୋଲେଟେଡ଼ ହେଭି ରେନଫଲ୍ ଆମର ଓଡ଼ିଶା ନର୍ଥ ସିଏପି 10 ଆଉ 11 ରହିବ। ଆଉ 11 ତାରିଖ ନାଇଟ୍ ପରେ ଇଏ ଯେଉଁ ସିଷ୍ଟମ୍ ଅଛି ଆହୁରି ଦୂରକୁ ପଳାଇବ, ଉତ୍ତର ଉତ୍ତର ପୂର୍ବ ରିକର୍ଭ କରିବ।
ସେ ଯେଉଁ ରିକର୍ଭ କଥା କହୁଛନ୍ତି, ଆମେ ଦେଖିବାକୁ ଚାହିଁବା ଯେଉଁ ଆପଣଙ୍କର ଷ୍ଟ୍ରକ୍ଚର ବନାଯାଇଛି, ଦେଖାଉଛି ଗୋଟେ ପଟେ ଆନ୍ଧ୍ରପ୍ରଦେଶ, ଅନ୍ୟପଟେ ଓଡ଼ିଶା ଉପକୂଳ ଆଡ଼କୁ ଆସୁଛି। ତେବେ କେତେ ଦୂର ପର୍ଯ୍ୟନ୍ତ ଉପକୂଳ ପର୍ଯ୍ୟନ୍ତ ଆସିବ ବାତ୍ୟାଟି ଏବଂ ସେଇଠୁ ରିକର୍ଭ ହେବ?
ଦେଖନ୍ତୁ, ଆମେ ଯେଉଁ ଦେଇଛୁ ଆମର ଯେଉଁ ଉତ୍ତର ତଟୀୟ ଆନ୍ଧ୍ରପ୍ରଦେଶ, ଆପଣ ଦେଖିବେ ଯଦି ବିଶାଖାପାଟନମ ହେଲା, କଳିଙ୍ଗପାଟନମ ହେଲା, ଗୋପାଳପୁର ହେଲା, ପୁରୀ ହେଲା, ଇଏ ଅଲମୋଷ୍ଟ ପାରାଲାଲ ସମାନ୍ତର ଭାବରେ ଯେଉଁ ଚାଲିବ, 200 କିଲୋମିଟର ଦୂରରେ ଚାଲିବ। ତେଣୁ ଇଏ ଯେହେତୁ ଆଉଟର ୱାଲ୍ରେ ପଡ଼ୁଛି, ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉଟର ଏରିଆରେ ଅଛି, ବାହାରେ ରହିଛି ପେରିଫେରିରେ, ତେଣୁ କେବଳ ଆଇସୋଲେଟେଡ଼ ହେଭି ରେନଫଲ୍ ଦୂରରେ ରହିକି ରିକର୍ଭ କରୁଛି। ଇଏ ବି ଦେଖାଉଛି, ଆମର ଯେଉଁ ଟ୍ରାକ୍ ଦେଖାଉଛି, ଟ୍ରାକ୍ରେ ବି ଆପଣ ଦେଖିବେ ଯେଉଁ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ସିଏ ଅଲରେଡ଼ି ଆଜି ସନ୍ଧ୍ୟାରୁ ଆରମ୍ଭ ହେଇଯିବ, ଯେଉଁ 105, 115 gusting to 125 kilometre। ତେଣୁ ବହୁତ ଷ୍ଟ୍ରଙ୍ଗ ରହିବ 8, 9 ଆଉ 10 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି ନା? ତାପରେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କଲା ପରେ ସେ ୱିକ୍ ହେଇଯିବ ସିଷ୍ଟମ୍ ସମୁଦ୍ରରେ।
ଯେତେବେଳେ ରିକର୍ଭ କରିବ ସେତେବେଳେ କ'ଣ ଉପକୂଳରେ କିଛି ପବନର ଆଶଙ୍କା ରହିଛି କି? ଏବଂ ଯେଉଁ ବର୍ଷା କଥା କହୁଛନ୍ତି, କେତେଟା ଜିଲ୍ଲାରେ ବିଶେଷ ଭାବେ ବର୍ଷା ହେବ?
ଦେଖନ୍ତୁ, ମେନଲି ତାର ଯେଉଁ ଆଉଟର କ୍ଲାଉଡ଼ ରିଜିଅନ୍ ରହିବ, ଥଣ୍ଡରଷ୍ଟର୍ମ ବି ହେବ, है ନା? ତେଣୁ ଏମାଉଣ୍ଟ ଯେଉଁ ଆମେ ଦେଇଛୁ ଆଇସୋଲେଟେଡ଼ ଗୋଟେ କିମ୍ବା ଦୁଇଟା ଜାଗାରେ, ଯେଉଁ ଡିଷ୍ଟ୍ରିକ୍ଟ ରହିଲା ଆମର ଯେତିକି କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁଥିରେ ସମ୍ଭାବନା ଅଛି, ଗୋଟେ ଦୁଇଟା ଜାଗାରେ ହେଇପାରେ। ଆମର ଯେଉଁ ଗଜପତି ହେଲା, ଗଞ୍ଜାମ ହେଲା, ପୁରୀ ହେଲା, ଖୋର୍ଦ୍ଧା ହେଲା, ତା ସହିତ ଆଗକୁ ଯେଉଁ 11 ତାରିଖରେ ରହିଛି ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଆଉ ଆମର ଯେଉଁ ଜଗତସିଂହପୁର, ଇଏ 10, 11ରେ ବି ହେଇପାରେ। ବର୍ଷାର ତ ସମ୍ଭାବନା ରହୁଛି, କିନ୍ତୁ ଆଇସୋଲେଟେଡ଼ ହେଭି ରେନଫଲ୍ ଓନ୍ଲି, ଅଧିକ ଆମେ ଦେଇନୁ। ତା ସହିତ ୱିଣ୍ଡ ରହିବ, ଆଉଟର ପେରିଫେରିରେ ସ୍କ୍ୱାଲି ୱିଣ୍ଡ ରହିବ 40, 50 gusting to 60। କିନ୍ତୁ ସମୁଦ୍ରର ଯେଉଁ ତଟୀୟ କ୍ଷେତ୍ର ଯେଉଁ ଅଛି, ଆମର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଇଏ ଆମର 9, 10, 11, ଇଏ 3 ଦିନ, 12 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏସବୁ ୱିଣ୍ଡ ଷ୍ଟ୍ରଙ୍ଗ ରହିବ। ସେଥିପାଇଁ ଇଏ ପୁରା ଏରିଆ ଯେଉଁ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ଯେଉଁ କୋଷ୍ଟ ରହିଲା, ମନା କରାହେଇଛି, କୌଣସି ମତ୍ସ୍ୟଜୀବୀ ଭାଇ ଭିତରକୁ ଯିବା ଦରକାର ନାହିଁ। ଇଏ ମେନଲି ସମୁଦ୍ର ପାଇଁ ତ ବହୁତ ଷ୍ଟ୍ରଙ୍ଗ ୱାର୍ଣ୍ଣିଂ ଅଛି, କୋଷ୍ଟାଲ ପାଇଁ ଆମେ 40, 50 gusting to 60 ରଖିଛୁ।
ସେ ଯେଉଁ ରିକର୍ଭ ପଛରେ ଯେଉଁ କାରଣ କହୁଛନ୍ତି ଯେ ୱେଷ୍ଟର୍ଣ୍ଣ ଏୟାରଟା, ପଶ୍ଚିମ ପବନ ଯେଉଁ ଆସିବ ଏବଂ ତା ଦ୍ୱାରା ସେ ରିକର୍ଭ କରିବ।
ପଶ୍ଚିମା ପବନ ରିକର୍ଭ କରିବ, ତା ସହିତ ୱିକ୍ ବି କରିବ।
ଏ ଯାଏ ଯେଉଁ ଆଇଏମ୍ଡି ପ୍ରେଡିକ୍ସନ୍ କରୁଛି, ସେ 11 ଏବଂ 12 ବେଳକୁ ନିଶ୍ଚିତ ଭାବେ ପଶ୍ଚିମ ବାୟୁ ଦ୍ୱାରା ଆଫେକ୍ଟ ହେବ।
କରେକ୍ଟ। ଆମର ଯେଉଁ 10 ତାରିଖ ନାଇଟ୍ରୁ ଯେଉଁ ରିକର୍ଭ କରୁଛି, ସିଏ ତାର ଯେଉଁ ପଶ୍ଚିମା ପବନର ଇମ୍ପାକ୍ଟରେ ଆସିବ, ଆଉ ପଶ୍ଚିମା ପବନ ଡ୍ରାଇ ହେଲା, ତେଣୁ ଡ୍ରାଏ ୱାର୍ମ ବି, ଡ୍ରାଏ ୱାର୍ମ ଏୟାର ତାକୁ ୱିକ୍ କରିବାରେ ଇଏ କରିବ, ଫର୍ଦର ହେଲ୍ପ କରିବ, ଯାହାଫଳରେ ସେ ସିଷ୍ଟମ୍ ଡାଇ ଡାଉନ୍ ହେବ।
ତେଣୁ ଏଇଆ ହେଉଛି ଆକ୍ଚୁଆଲି ଲେଟେଷ୍ଟ ଅଛି। ଠିକ୍ ଅଛି, thank you.
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଯେଭଳି ଭାବେ ରିକର୍ଭ କରିବା କଥା ପାଣିପାଗ ବିଭାଗ କହୁଛି, ସେଇଭଳି ଭାବରେ 10 ବେଳକୁ ରିକର୍ଭ କରିବ ଏବଂ ଏହା ପଛରେ ବଡ଼ କାରଣ ହେଉଛି ପଶ୍ଚିମା ବାୟୁର ପ୍ରଭାବ ଏବଂ ପଶ୍ଚିମ ବାୟୁର ପ୍ରଭାବ ଫଳରେ ବାତ୍ୟାର ମୋଡ଼ ଚେଞ୍ଜ ହେବ ଏବଂ ସମୁଦ୍ର ମଧ୍ୟରେ ହିଁ ତାହା ଧୀରେ ଧୀରେ ୱିକ୍ ହୋଇକି ବିଲୁପ୍ତ ହୋଇଯିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।